ରେ ଶଳା ବୁଢ଼ା ଆଇଲାଣି, କ'ଣ କରିବି?
ନା ନା ନା, କାନ୍ଦନା, ମୋର କିଛି ହେଇନି, କାନ୍ଦ।
ମୁଁ ତମ ପାଇଁ କାହିଁ କାନ୍ଦିବି ବାପା, ତମ ଜ୍ୱାଇଁଙ୍କ ପାଇଁ ମୁଁ କାନ୍ଦୁଛି।
କାହିଁ କାନ୍ଦୁଛୁ? ମୁଁ ଆଇଲିଣି ବା, କାହିଁ କାନ୍ଦୁ? ଥାଉ ଥାଉ ଥାଉ, କାନ୍ଦନା, ଜ୍ୱାଇଁ ପୁଅଙ୍କର କ'ଣ ହେଇଛି ମୁଁ ଦେଖୁଛି।
ଏ ଦେଖୁନ, ନିଜେ ଦେଖ।
ହଁ, ମୁଁ ଦେଖୁଛି। କୁଆଡ଼େ ଗଲେ? ଭାଇ, ଏପଟେ ଏପଟେ ରହ, ମୁଁ ଦେଖୁଛି। ଜ୍ୱାଇଁ ପୁଅ, କ'ଣ ହେଇଛି ମୋତେ କହିଲ? ଝିଅଟା ମୋର କାନ୍ଦିକି ନହାନ୍ତ ହେଲାଣି, କାହିଁକି ପଡ଼ିଛି? ଉଠ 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 ଉଠ, କ'ଣ ହେଇଛି ମୋତେ କୁହ। ଉଠ ନା ଜ୍ୱାଇଁ। ଏ ମା, ଜ୍ୱାଇଁ ପୁଅକୁ ସେ ବଙ୍କା ରୋଗଟା ପୁରା ଗ୍ରାସ କରିଗଲାଣି।
ମା, ଏମିତି କେମିତି ହେଲା? ଏଇ ଟିକେ ଆଗରୁ ତ ମୋ ସାଙ୍ଗରେ ଛିଡା ହେଇ କଥା ହଉଥିଲେ, ମୁଁ କବାଟ ଖୋଲିବାକୁ ଗଲି।
ସେ ରୋଗର ଲକ୍ଷଣ ସେଇଆରେ।
ହଁ?
କଥାବାର୍ତ୍ତା କରୁଥିବେ, ହଠାତ ନଉଟିକି ପଡ଼ିବେ।
କଣ?
ଚାଲୁ ବୁଲୁ କରୁଥିବେ, ସେଇଠି ଆଣ୍ଠେଇ ପଡ଼ିବେ।
ବାପା!
କିରେ, ଝାଡ଼ା ପରିସ୍ରା କରୁଥିବେ, ହାତ ଗୋଡ଼ କେମ୍ପା ହେଇଯିବ।
ବାପା!
ଏଇ ଦେଖୁନୁ, ଆଙ୍ଗୁଳି ଗୁଡ଼ା ବଙ୍କେଇ ଗଲାଣି, ମୁହଁଟା ଟ୍ରେଚ୍ ହେଇଗଲାଣି।
ବାପା!
ଏ ହାତ ଗୋଡ଼ ସବୁ ଛନ୍ଦ ପଡ଼ିଗଲାଣି, ଆଉ କାମ ନୁହଁରେ ମା।
ବାପା!
ର ର ର ର ର, କାନ୍ଦନା କାନ୍ଦନା। ଯାଇ ପୁଅ, ଉଠିଲ, ଉଠ ଉଠ ଉଠ।
ଏଇଠି ଉଠିଲା।
ଉଠ, ଉଠିଲ। କ'ଣ ହେଇଛି ମତେ କହିଲ, କ'ଣ ହେଇଛି? ଏମିତି କେମିତି ହେଲା? ଏମିତି କେମିତି ହେଲା?
ୟା ଚୁଟିଆ ପିଠିରେ ପିଟା।
ଚୁଟିଆ ପିଠିରେ ପଶିଗଲା।
ୟା ଚୁଟିଆ ପିଠିରେ ପିଟା ୟା ୟା।
ଚୁଟିଆ ପିଟଣା କ'ଣ ବୁଝିପାରୁନି।
ୟା ଲାଟିନ୍ ଚାଟି ସାଫା ହାଫା।
ଲାଟିନ୍ କି ଚାଟିକି ସଫା କରିଦେଲ?
ଲାଟିନ୍ ଚାଟି ସାଫା।
ହେ, ନା ମା, କିଛି ବୁଝିହଉନି, ଭାଷା ବୁଝିହଉନି।
ହାଫା। ଆ ଲା ନା ନା।
ମତେ ଆଉ ଭଲ ଗତି ଜଣା।
ବାପା, ବାପା, ଇଏ କଣ? ଚାପ ବାପା, ବାପା!
ଆରେ ତା ହାତ ଗୋଡ଼ ଆଉ ବୋଲରେ ନାହାନ୍ତି।
ବାପା, ଇଏ ଏମିତି କଣ ହଉଛନ୍ତି?
ମତେ କିଛି ଭଲ ଗତି ଜଣା ପଡୁନି। ତୁ ଗୋଟେ କାମ କଲି।
କଣ କରିବି, କଣ କରିବି?
50,000 ଦେଇନଥିଲି?
ହଁ।
ସେଇଟା ଲକ୍ଷେ ହେଇଯାଇଛି।
ବାପା, ମୁଁ ଭଲ କରି ଜାଣିଛି।
ଲକ୍ଷେ ଟଙ୍କା ଦେ, ମୁଁ ନେଇକି ପଳାଇ।
ବାପା, ଜମା ଟେନସନ ନିଅନି, ବ୍ୟାଙ୍କରେ ଅଛି, ମୁଁ ତମକୁ ଦେଇଦେବି।
ବ୍ୟାଙ୍କରୁ ଆମେ କେମିତି ନେବା? ଜୋଇଁ ପୁଅ ଦସ୍ତଖତ ନଦେଲେ ଆମେ ନେଇପାରିବା?
ବାପା, ତମ ଜ୍ୱାଇଁ କେମିତି ପଡିଛନ୍ତି ତମକୁ ଟିକେ ଦେଖିଲା ବେଳକୁ ଦୁଃଖ ଲାଗୁନି? ଆସ, ମେଡିକାଲ ଯାଇ ସେ ଭଲ ହେଲା ପରେ ମୁଁ ତମକୁ ସାଙ୍ଗେ ସାଙ୍ଗେ ଟଙ୍କା ଦେଇଦେବି, ଆସ।
ନା, ତୁ କହୁଛୁ ଯେବେ ମୁଁ ମେଡିକାଲ ନେବି ଯେ।
ହେଇ ଯେ ପୁଣି କଣ?
ହେଲେ ଆଉ ହଡ଼ା ଉଠିବ, ଘାସ ଖାଇବ, ମତେ କାହିଁ ଲାଗୁ।
ବାପା, ତମେ ମୋ ବାପା ହେଇକି ଏମିତି ଅଶୁଭ କଥା କେମିତି ମୋର?
ହଉ ହଉ, ଯା, ମୁଁ ମେଡିକାଲ ନେବି ସତ, ସେଠି ଆଉ ମୁଁ ଟଙ୍କାଟେ ଖର୍ଚ୍ଚ କରିପାରିବି।
ମୁଁ ଜାଣିଛି ତମେ କେମିତିଆ କଞ୍ଜୁସ, ଆସ, ମୁଁ ଖର୍ଚ୍ଚ କରିବି।
ଏ ମା, ଇଏ ମୁର୍ଦାର ଭଳିଆ ଏତେ ଓଜନ କ'ଣ ହେଇଗଲାଣି? ମୁଁ ଟେକି ପାରିବିନି, ତୁ ଦି ଜଣ ଲୋକ ଡାକ।
ହେଇ, ମୁଁ ପୁଣି ଏଇନା କୋଉଠୁ ଲୋକ ଡାକିବି?
ସେ କଥା ତମେ ବୁଝ, ତମ ଅଡୁଆରେ ମତେ ପୁରାଉଲା, ମୋ ଟଙ୍କା ଦିଅନି, ମୁଁ ଯାଏ।
ଆସିଲା ପାଖରୁ ଟଙ୍କା ଟଙ୍କା ମୋ ମୁଣ୍ଡଟା ପୁରା ଖାଇଗଲଣି ନା। ସେ ତ ସବୁ ଟଙ୍କା ନେଇ ବ୍ୟାଙ୍କ ରଖନ୍ତି, ଆଉ କିଛି ଟଙ୍କା ଏଇ ଆଟାଚ ଭିତରେ ଅଛି।
ଆଉ ଏଇ ଆଟାଚରେ ଅଛି, ମତେ କହୁନୁ, ମୁଁ ସେ ଆଟେଟା ନେଇକି ପଳାନ୍ତିନି। ମୋ ଲକ୍ଷେ ଥିଲେ ଭଲ, 2 ଲକ୍ଷ ଥିଲେ ଭଲ, ବିଲକୁଲ ନଥିଲେ ମୋ ଭାଗ୍ୟ। ସେ ଆଟାଚ ଦେଲୁ, ସେ ଆଟେଟା ନେଇକି ପଳାଏ।
କଣ? ତା ମାନେ ତମେ ନେଇକି ପଳେଇବ?
ଆଉ ମୁଁ ଟଙ୍କାଟା ଦେଇଛି ନା ବିଲେ।
ଦେଲ କଣ ହେଲା? ଏଇ ଟାଇମ ନେଇଗଲେ ମୁଁ କଣ କରିବି?
ନା ନା, ମୋ ପୁଅ ବାହାଘର କରିବି ନା, ମୋ ପାଖରେ ନା ନା, ମୁଁ ଟଙ୍କା ନେବି।
ମେଡିକାଲ ମୋ ପାଖରେ ପଛରେ ବାପା, ମୋ ପୋଲିସ ଆଇଲା।
ଏ ପୋଲିସ କ'ଣ ଏଠି କାଇଲେଣି?
ହଁ?